ନମସ୍କାର। ବଢୁଛି ମହିଳାଙ୍କ ବିରୋଧରେ ଅପରାଧ। ଓଡ଼ିଶାରେ ପ୍ରତିଦିନ ଅପରାଧ ତଥା ଅସଦାଚରଣର ଶିକାର ହେଉଛନ୍ତି ହାରାହାରି 86 ଜଣ ମହିଳା। ଏନ୍ସିଆରବି ବା ଜାତୀୟ ଅପରାଧ ବିବରଣୀ ସଂସ୍ଥା ଅନୁଯାୟୀ ଓଡ଼ିଶାରେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ ଅପରାଧର ଶିକାର ହେଉଛନ୍ତି 227 ଜଣ। ରାଜ୍ୟରେ ବର୍ଷକରେ ଅସଦାଚରଣର ଶିକାର ହୋଇଥିଲେ 14,891 ଜଣ। କେବଳ ଅସଦାଚରଣ ମାମଲାରେ ଦେଶରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ଏହି ରାଜ୍ୟରେ ଗତବର୍ଷ 10,578 ଜଣ ହୋଇଥିଲେ ଅସଦାଚରଣର ଶିକାର। ତୃତୀୟ ସ୍ଥାନରେ ରହିଥିବା ରାଜସ୍ଥାନରେ ଅସଦାଚରଣର ଶିକାର ହୋଇଛନ୍ତି 90,703 ଜଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଦେଇଥିଲା ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଠିକ୍ ନଥିଲା ବିଭାଗ ମୁଖ୍ୟ ସମୀର ସାହୁଙ୍କ ବ୍ୟବହାର। ତାଙ୍କୁ ବିଭାଗ ମୁଖ୍ୟ ପଦରୁ ପରିବର୍ତ୍ତନ ପାଇଁ ସୁପାରିଶ କରିଥିଲା କମିଟି। ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି କମିଟିର ଜଣେ ସଦସ୍ୟା ମିନତୀ ସିରି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଘଟିନଥାନ୍ତା ଏଭଳି ଘଟଣା। ଏହାର ଅର୍ଥ ହେଉଛି କମିଟିର ରିପୋର୍ଟକୁ ଚାପି ଦେଇଥିଲେ କଲେଜର ଅଧ୍ୟକ୍ଷ। କମିଟି ରିପୋର୍ଟ ସହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସିସିଟିଭି ଭିଡିଓ। ପେଟ୍ରୋଲ କିଏ ଦେଲା, ରେକର୍ଡିଂ କିଏ କରୁଥିଲା, ଏନେଇ ଗୁଡ଼ାଏ ଖବର ସାମ୍ନାକୁ ଆସିଥିବା ବେଳେ ଜଣାପଡୁନାହିଁ ପ୍ରକୃତ ସତ୍ୟତା। ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ତେଜୁଛି ଆନ୍ଦୋଳନ। ଆଜି ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ପୁଲିସ ବିଜେଡି ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ବିଜେଡି କର୍ମୀଙ୍କ ଉପରକୁ ପାଣି ମାଡ଼ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି ପୁଲିସ। ଏହି ଲୁହ ବୁହା ଗ୍ୟାସ୍ ମାଡ଼ରେ ଆହତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁଲତା ଦେଓ। କିଛି ଆନ୍ଦୋଳନକାରୀଙ୍କୁ ଜୋରଜବରଦସ୍ତ ଉଠାଇ ନେଇଛି ପୁଲିସ। ଆନ୍ଦୋଳନକାରୀଙ୍କ ଦାବି ରହିଛି କି ମୃତ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହେଁ ବରଂ 2 କୋଟି ଟଙ୍କା ସହାୟତା ପ୍ରଦାନ କରନ୍ତୁ ରାଜ୍ୟ ସରକାର। ଏହାସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଅନ୍ତୁ ଇସ୍ତଫା। ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବା ସହ ସରକାର ରାଜରାସ୍ତାରେ ଆଣ୍ଠୁ ମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଆସନ୍ତାକାଲି ଦେଇଛି ଓଡ଼ିଶା ବନ୍ଦ ଡାକରା। ସାରା ଓଡ଼ିଶାରେ ଅଖଚକ ବନ୍ଦ ନେଇ ହୁଙ୍କାର କରିଛି ବିଜେଡି। ତେବେ ଏହାରି ଭିତରେ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଏବିଭିପି। ବାଣୀବିହାରରେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରି ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କରିଛି ଆନ୍ଦୋଳନ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଇନଯୁକ୍ତ ସ୍ଥାୟୀ ଆଇସିସି ଗଠନ ଦାବି କରିବା ସହ ସୌମ୍ୟାଶ୍ରୀଙ୍କୁ ଆତ୍ମଦାହ ବେଳେ ଉସ୍କାଉଥିବା ଦୁଇ ଛାତ୍ର କଂଗ୍ରେସ ନେତାଙ୍କ ଗିରଫ ଦାବି କରିଛି ଏବିଭିପି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ସମୟରେ ସାହସିକତାର ସହ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ଜ୍ୟୋତି ପ୍ରକାଶ ବିଶ୍ୱାଳ ନାମକ ଜଣେ ଛାତ୍ର କିଛି ମାତ୍ରାରେ ପୋଡ଼ି ହୋଇ ବର୍ତ୍ତମାନ କଟକ ଏସ୍ସିବି ଜଳାପଡ଼ା ବିଭାଗରେ ଆଇସିୟୁରେ ହେଉଛନ୍ତି ଚିକିତ୍ସିତ। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ଯୋଗାଯୋଗ କରାଯାଇନଥିବା କହିଛନ୍ତି ଜ୍ୟୋତିଙ୍କ ବାପା। ଦୁଃଖ ପ୍ରକାଶ କରି ସେ ଆହୁରି କହିଛନ୍ତି ଯେ ମୋ ପୁଅ ସମ୍ପୃକ୍ତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଜଳିଗଲା, କିନ୍ତୁ ତା ପ୍ରତି କରାଯାଉଛି ଅବହେଳା। ସେ ଝିଅ ତ ସମାଜର ସୁନାମୁଣ୍ଡା ଥିଲା, ସେ ଚାଲିଗଲା। ଯଦି ଛାତ୍ରୀ ଜଣକ ବଞ୍ଚିଥାନ୍ତା ତେବେ ଆମେ ସମସ୍ତେ ଖୁସି ହୋଇଥାନ୍ତୁ। ସେ ଚାଲିଯିବା ପରେ ପରଦା ପଛରେ ରହିଗଲା ମୋ ପୁଅ। ବାଲେଶ୍ୱର ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଠୋରରୁ କଠୋର ଦଣ୍ଡ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଭବିଷ୍ୟତରେ ଯେମିତି ଏପରି ଦଣ୍ଡର ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମାନ୍ୟତା ତୁରନ୍ତ ଫେରାଇ ଆଣିବା ଏବଂ ସେଠାରେ ବିଧାନସଭା ନିର୍ବାଚନ କରାଇବା ପାଇଁ କରିଛନ୍ତି ଦାବି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲିଖିତ ଏହି ପତ୍ରରେ ଜମ୍ମୁ କାଶ୍ମୀରବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାହୁଲ ଗାନ୍ଧୀ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ନେଇ ପାଶ୍ଚାତ୍ୟ ଦେଶ ଏବଂ ରୁଷିଆ ମଧ୍ୟରେ ବଢୁଛି ତିକ୍ତତା। ଏହାରି ଭିତରେ ନାଟୋର ମହାସଚିବ ମାର୍କ ରୁଟେ ଏକ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ରୁଷିଆ ସହିତ ସମ୍ପର୍କ ରଖିବେ ସେମାନଙ୍କୁ ଭୋଗିବାକୁ ପଡ଼ିବ ପରିଣାମ। ରୁଷିଆ ସହ ବ୍ୟାପାର କଲେ ସାଂଘାତିକ ହେବ ସ୍ଥିତି, ଲାଗିବ ଆର୍ଥିକ ପ୍ରତିବନ୍ଧକ, ଯାହାର ସିଧାସଳଖ ସଂକେତ ଭାରତ ଏବଂ ଚୀନ ଭଳି ଦେଶମାନଙ୍କ ପାଇଁ। ତାଙ୍କର ଏହି ବୟାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିଥିବା ରୁଷିଆ ଉପରେ ଅର୍ଥନୈତିକ ଏବଂ କୂଟନୈତିକ ଚାପ ବଢ଼ାଇବା।
ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ହୋଇଛି ପରିଣତ। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ କରିବ ଗତି। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ନାଲି ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।